ତାଳଚେର ଗୋଡ଼ିବନ୍ଧ ଛକଠାରୁ କଣିଆ ଯାଏଁ ଯାଇଥିବା ରାସ୍ତା ପାଲଟିଛି ମରଣଚନ୍ତା। ଏହି ରାସ୍ତା ଦେଇ ଜେଆଇଟିପିଏଲ୍ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସିକୁ ବହୁ ମାତ୍ରାରେ ଭାରିଯାନ ଚଳପ୍ରଚଳ କରନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଓ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି ସମ୍ପୃକ୍ତ ଦୁଇ କମ୍ପାନୀର କର୍ତ୍ତୃପକ୍ଷ। ରାସ୍ତା ସମସ୍ୟାକୁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେଣୁ ବାଧ୍ୟ ହୋଇ ଗତକାଲି ରାସ୍ତା ମରାମତି କରିବା ଦାବିରେ ରାସ୍ତା ଅବରୋଧ କରିଛନ୍ତି କଣିଆ ବ୍ଲକର ହରିହରପୁର ଗ୍ରାମ ପଞ୍ଚାୟତବାସୀ।
ଯଦି ସେଇଭଳିଆ ଖୋଲା ଟ୍ରକ୍ ହାଇୱା ଦ୍ୱାରା ପରିବହନ କରିବେ, ତାହେଲେ ଜନସାଧାରଣ ଖାଲି ଗାଡ଼ି ଯେତେବେଳେ ଯାଉଛି, ଇଏ ଉଡ଼ୁଛି ପାଉଁଶ ଧୂଳି। ତ ତାପରେ ଯେତେବେଳେ ଗାଡ଼ି ବି ଚାଲୁଛି, ଗୋଟେ ଗୋଟେ ଜାଗାରେ ଇଏ କ'ଣ CM DCM ମାଲ ପଡ଼ି ଯାଉଛି, ଅଧା ଟ୍ରାକ୍ଟର ବି ମାଲ ପଡ଼ୁଛି। ମ୍ୟାକ୍ସିମମ୍ ଦିନ ରାସ୍ତା ଉପରେ ପାଉଁଶ ପଡ଼ିକିରି ଲୋକଙ୍କର ଆଖିରେ ପଡ଼ୁଛି, ଦୁର୍ଘଟଣା ଘଟୁଛି। ଲୋକ ବର୍ତ୍ତମାନ ଛୋଟ ପିଲାଙ୍କୁ ଦେଖିଲେ ସେମାନଙ୍କର ଚକ୍ଷୁ ସମସ୍ୟା ଦେଖାଗଲାଣି। କଥା କି ମୋତେ ଲାଗୁଛି ବୋଧହୁଏ ହରିହରପୁର ପଞ୍ଚାୟତର 50%ରୁ ଅଧିକା ଲୋକ ଶ୍ୱାସ ରୋଗରେ ପୀଡ଼ିତ ହେଲେଣି, ବିଭିନ୍ନ ହୃଦଜନିତ ରୋଗରେ ଆକ୍ରାନ୍ତ ହେଲେଣି। ଏବେ ବି ଖୁବ୍ କମ୍ ଦିନ ତଳେ ଗୋଟିଏ ପିଲା ମରିଗଲା ହଠାତ୍। ତାକୁ ଯଦି ଦେଖାଯାଏ, ତାହେଲେ ହରିହରପୁର ଗାଁର ସେ ପିଲାଟି ନା ଜିତୁ ନା କ'ଣ ଥିଲା, ସେ ପିଲାଟି ହଠାତ୍ ମୃତ୍ୟୁବରଣ କରିଗଲା। ଇଏ ବି ତାର ଗୋଟେ କାରଣ। ତ ବିଭିନ୍ନ ପ୍ରକାର ଦୁର୍ଘଟଣା ମୁକ୍ତ ନ ହଉ, ରାସ୍ତା ସୁରକ୍ଷା ଦେଇକିରି ରାସ୍ତା ଆମର ଠିକ୍ରେ ଚାଲୁ, ରାସ୍ତା ଠିକ୍ ହେଇଯାଉ, ଗାଡ଼ି ଚଳାଚଳ ଚାଲୁ, କୋଇଲା ଟ୍ରକ୍ ଚାଲୁ, ସେ ବିଭିନ୍ନ ପ୍ରକାର ଗାଡ଼ି ଚାଲୁ, ଆମେ ମନା କରୁନୁ। କିନ୍ତୁ ପାଉଁଶକୁ ଆମେ ସମ୍ପୂର୍ଣ୍ଣ ବନ୍ଦ କରୁଛୁ ଯେ ଏଇ ପ୍ରକାର ପାଉଁଶ ଯେଉଁ ଗାଡ଼ିରେ ତାର କଭରେଜ ଗାଡ଼ିରେ ନେବା କଥା, ତାର ଯେଉଁ ସିଷ୍ଟମ୍ ଯେଉଁ ପ୍ରକାର ଅଛି ସେଇ ଗାଡ଼ିରେ ନେଉ। ଇଏ ଯେଉଁ ଗୋଟେ ଡାଲା ବଡ଼ି ଖାଇବା ଭଳି ଗାଡ଼ିରେ ସେ ନେଇକିରି ଯେଉଁ ପ୍ରକାର କ୍ଷତି ଘଟୁଛି, ଆମ ଏରିଆ ପୁରା ଟୋଟାଲ ଅଞ୍ଚଳ ପ୍ରଦୂଷିତ। ସ୍କୁଲ, ମନ୍ଦିର, କୋଠଘର, ଗାଁର ଘର ପରିବାର ଖାଦ୍ୟଠୁ ଆରମ୍ଭ କରି ଗାଈ ଗୋରୁ ଯେତେ ତାଙ୍କର ଖାଦ୍ୟ ଉପରେ ବର୍ତ୍ତମାନ ଘାସ ଗାଈ ଗୋରୁ ଖାଉଛନ୍ତି।
ଆଚ୍ଛା, ଠିକ୍ ଅଛି। ତ ପ୍ରୁଫ୍ କ'ଣ ଅଛି କି ଆପଣଙ୍କ ପାଖରେ ଷ୍ଟ୍ରାଇକ୍ କରିବାର?
ହଁ, ପ୍ରୁଫ୍ ଅଛି। ଗତ 22/11ରେ ଆମେ ଦେଇଥିଲୁ ଉପଜିଲ୍ଲାପାଳଙ୍କୁ ଚିଠି, କପି ଦେଇଥିଲୁ କଲେକ୍ଟର ମହୋଦୟଙ୍କୁ, SP ମହୋଦୟଙ୍କୁ, SDPO ମ୍ୟାଡ଼ାମକୁ, ତାପରେ IICଙ୍କୁ କପି ଦେଇଥିଲୁ ତାର ଇଏ କ'ଣ ସବୁ ଉପଜିଲ୍ଲାପାଳଙ୍କୁ ଯେଉଁ ଚିଠି ଦିଆହେଇଥିଲା। ତାପରେ ସେଠୁ ତାଙ୍କୁ 7 ଦିନ ଆମେ ଲେଖିଥିଲୁ। 7 ଦିନ ଭିତରେ ଯେତେବେଳେ ଯଦି ସେ ଆମର ଇଏ ରାସ୍ତା ମରାମତି ନ କରି ଗାଡ଼ି ଚଲେଇବେ, ଆମେ ତାକୁ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ ବୋଲି କହିଥିଲୁ। କିନ୍ତୁ ତାପରେ ଆମେ ଦେଖିଲୁ ଯେ ସେ ଆମର କଥା କିଛି ଶୁଣିଲେଣି। ପୁଣି ଆମେ 5/12ରେ ଗୋଟେ ଚିଠି ଲେଖିକି ଦେଲୁ, ଯଦି ସେ ଆମକୁ ଏ ଆମର ଏଇ ରାସ୍ତା ସୁରକ୍ଷା ନଦେବେ, ଜୀବନ ରକ୍ଷା ଉପରେ ବିପଦ ଆସିଲା, ତାହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ତାକୁ ଲେଖିକି ଦେଇଥିଲୁ 4-5 ଦିନ। 9 ତାରିଖ ଗଲା, 9 ତାରିଖ ହେବା କଥା, କିନ୍ତୁ ଆମେ 9 ତାରିଖ ତଥାପି ଅପେକ୍ଷା କରିକି ଆଜି 10 ତାରିଖରେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ବାଧ୍ୟ ହେଲୁ।
ଠିକ୍ ଅଛି।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।